ଆଜ୍ଞାମାନେ ନମସ୍କାର। ତ ଆସୁନ୍, ଏ ଭିଡ଼ିଓରେ ଆଜକା ଦେଖମା ଗୋଟେ ୱାଇଲ୍ଡ ଆନିମଲ୍ ହାଇନା, ଯାହାକି ଆମେ ସମ୍ବଲପୁରୀରେ କହେସୁଁ ହୁଡ଼ାର। ହୁଡ଼ାର ଗୋଟେ ବହୁତ ପୁରୁଣା ଜୀବଟିଏ। ଆମର୍ ଇଣ୍ଡିଆର ସବୁ ଜାଗାରେ ପ୍ରାୟ ଦେଖବାର୍କେ ମିଲ୍ସି। ବର୍ତ୍ତମାନ ଇ ଜୀବଟା ଧୀରେ ଧୀରେ ଲୁପ୍ତ ହେବାର୍କେ ବସଲାନ। ହାଇନା ଜୀବଟା ସର୍ବପ୍ରଥମେ 22 ମିଲିୟନ୍ସ ବର୍ଷ ପୂର୍ବରୁ ୟୁରେସିଆ ଦେଶନୁ ମିଓକେନ୍ ନାମକ ଗୋଟେ ଜଙ୍ଗଲରେ ସର୍ବପ୍ରଥମେ ତାର ଓରିଜିନ୍ ହେଇଥିଲା। ହାଇନା ଜୀବର ଲାଇଫ୍ ସ୍ପାନ୍ଟା 12 ବର୍ଷ ପର୍ଯ୍ୟନ୍ତ ଇ ବଞ୍ଚି ପାର୍ସି ମିନିମମ୍। ଗୋଟେ ବଡ଼ ହାଇନାର ବଡ଼ିର ଓଜନଟା ମେଲ୍ର ପଲେଇ ଆସି 45 କେଜିରୁ 65 କେଜି ପର୍ଯ୍ୟନ୍ତ, ଆଉ ଫିମେଲ୍ର ବଡ଼ିର ଓଜନଟା ପଲେଇ ଆସି 40 କେଜିରୁ 55 କେଜି ଭିତରେ। ତ ଆଜ୍ଞାମାନେ, ହାଇନା ଗୋଟେ ଶିକାରୀ ଜନ୍ତୁଟିଏ। ଇ ଖାଦ୍ୟ ହିସାବରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଠେକୁଆ, ବରା, ହରିଣକେ ଇ ଖାଦ୍ୟ ହିସାବରେ ଗ୍ରହଣ କର୍ସି। ହାଇନା ଜନ୍ତୁଟା ଇମାନେ ଗ୍ରୁପ୍ ହିସାବରେ ରହିବାର୍କେ ପସନ୍ଦ କରସନ୍, ଆଉ ଇମାନେ ଶିକାର କଲା ବେଲେ ମିଳିମିଶି କରି ଶିକାର କରସନ୍ ଆଉ ଭାଗ ବଣ୍ଟା କରି କରି ଖାଏସନ୍। ତ ଆଜ୍ଞାମାନେ, ହାଇନା ଜନ୍ତୁର ବାଇଟ୍ ଫୋର୍ସଟା ରହେସି 1100 PSI। ହାଇନା ଜନ୍ତୁର ବାଇଟ୍ ଫୋର୍ସଟା ବହୁତ ଜବରଦସ୍ତ ରହୁଛି। ଆପଣମାନେ 1100 PSI ବେଲେ କେତେ ଆପଣମାନେ ଜାଣିପାରୁଥିବେ। ତ ଆଜ୍ଞାମାନେ, ହାଇନା ଜୀବଟା ଗୋଟେ ଘଣ୍ଟାନୁ 64 କିଲୋମିଟର ପର୍ଯ୍ୟନ୍ତ ରନ୍ କରିପାରସି। ହାଇନା ଆନିମଲ୍ ଗୋଟେ ବହୁତ ଫିୟରଲେସ୍ ଜୀବ ଗୋଟିଏ। ଇ ମାନେ ଝୁଣ୍ଡ ହିସାବରେ ଥିଲେ ବାଘ କି ଭାଲୁ କି ଜାଣା ଆସିଗଲେ ମାନେ ନେ ଡରନ୍ କି ପଛକେ ନେ ଘୁଚନ୍। ତ ଆଜ୍ଞାମାନେ, ହାଇନା ଜୀବର ବ୍ରିଡ଼ିଂ ସିଜନଟା ହେଲା ପ୍ରତି 16 ମନ୍ଥରେ ଇ ଥରେ ବ୍ରିଡ଼ିଂ କର୍ସି, ଆଉ ଗୋଟେରୁ ଯୁଡ଼େ ଭିତରେ ଛୁଆ ଜନ୍ମ କର୍ସି। ତ ଆଜ୍ଞାମାନେ, ଆପଣ ଯେନ୍ ଭିଡ଼ିଓରେ ଦେଖୁଛନ୍, ଇଟା ଗୋଟେ ସ୍ପଟେଡ୍ ହାଇନା ପ୍ରଜାତିର ଗୋଟେ ହାଇନାଟିଏ। ସ୍ପଟେଡ୍ ହାଇନାର ବଡ଼ିର କଲର୍ଟା ବ୍ରାଉନ୍ସ ଆଉ ବ୍ଲାକ୍ ବ୍ଲାକ୍ ସ୍ପଟ୍ରେ ରହେସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଇ ହାଇନାର ବଡ଼ିରେ ସ୍ପଟ୍ ରହିବାର୍ ଲାଗି ଇତାକେ ସ୍ପଟେଡ୍ ହାଇନା କୁହାଯାଏସି। ତ ଆଜ୍ଞାମାନେ, ଗୋଟେ ହାଇନା ଆନିମଲ୍ଟା 12ରୁ 14 ମାସ ଭିତରେ ଏଡଲ୍ଟସ୍ ହେଇଆସି, ତାପରେ ବ୍ରିଡ଼ିଂ କରବା ଷ୍ଟାର୍ଟ କର୍ସି। ସ୍ପଟେଡ୍ ହାଇନାର ବଡ଼ିର ଲେନ୍ଥ ସାଇଜ୍ ପଲେଇ ଆସି 144 ସେଣ୍ଟିମିଟର ବାଇ 180 ସେଣ୍ଟିମିଟର ପର୍ଯ୍ୟନ୍ତ ରହେସି। ସ୍ପଟେଡ୍ ହାଇନାର କାନ୍ ଟିକେ ବାକି ହାଇନା ଅପେକ୍ଷା ଟିକେ ଛୋଟ ଛୋଟ ରହେସି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଆଜ୍ଞାମାନେ, ହାଇନା ଆନିମଲ୍ ପ୍ରଜାତିଟା ଚାରି ପ୍ରକାରରେ ଦେଖବାର୍କେ ମିଲ୍ସି। ଏକ ହେଲା ସ୍ପଟେଡ୍ ହାଇନା, ଦୁଇ ହେଲା ବ୍ରାଉନ୍ ହାଇନା, ତିନ୍ ହେଲା ଷ୍ଟ୍ରିପେଡ୍ ହାଇନା ଆଉ ଚାରି ହେଲା ଆରହୋଲ୍ସ ହାଇନା। ତ ଆଜ୍ଞାମାନେ, ହାଇନା ଜୀବ କହିଲେ ବହୁତ ଓଲ୍ଡ ପୁରୁଣା ପ୍ରଜାତିର ଜୀବ ଗୋଟିଏ। ବର୍ତ୍ତମାନ ଯୁଗରେ ଜଙ୍ଗଲ ନଷ୍ଟ ହେବା ଯୋଗୁଁ ହାଇନାର ଜୀବର ପ୍ରଜାତିଟା ଧୀରେ ଧୀରେ ଲୁପ୍ତ ହେବାର୍କେ ବସୁଛେ। ପୂର୍ବ କାଳରେ ଆମର୍ ଗାଁ ଗହଳିରେ ବି ଇଟା ଦେଖବାର୍କେ ମିଲୁଥିଲା, ବର୍ତ୍ତମାନ ଇଟା ଦେଖବାର୍କେ ଆଉ ନାଇଁ ମିଲବାର୍। ତ ଆଜ୍ଞାମାନେ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ହାଇନା ଜୀବକେ। ଇ ଜୀବର ବଡ଼ିର ଲେନ୍ଥ, ହାଇଟ୍, ୱେଟ୍ ବହୁତ ଜବରଦସ୍ତ ଅଛି। ବହୁତ ତାକତବର ଜନ୍ତୁଟିଏ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ମୁଇଁ ଆଶା କରୁଛେଁ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖବାର୍କେ ଶିଖବାର୍କେ ମିଳିଥିବା। ତ ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। Thank you.